୧୬ ବର୍ଷ ପରେ ଦେଶରେ ଆରମ୍ଭ ହେବ ଜନଗଣନା। 2027 ମାର୍ଚ୍ଚ 1ରୁ ଦେଶବ୍ୟାପୀ ଜନଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥର ସେନ୍ସସ୍ରେ ସାମିଲ ହେବ ଜାତିଭିତ୍ତିକ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ସେନ୍ସସ୍। ପ୍ରଥମ ପର୍ଯ୍ୟାୟରେ ଦେବାକୁ ଥିବା ଜନଗଣନାରେ ଗୃହ ତାଲିକା କରାଯିବ। ଏଥିରେ ଘରଗୁଡ଼ିକର ତଥ୍ୟ ସଂଗ୍ରହ କରାଯିବ। ଏଥିରେ ଘରଗୁଡ଼ିକର ପ୍ରକାର, ସୁବିଧା ଓ ସମ୍ପତ୍ତି ନେଇ ତଥ୍ୟ ରହିବ। ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା 6ରୁ 8 ମାସ ବ୍ୟବଧାନରେ ହେବ। ଏଥିରେ ବ୍ୟକ୍ତିଗତ ତଥ୍ୟ ଯଥା ବୟସ, ବୈବାହିକ ସ୍ଥିତି, ଧର୍ମ, ଜାତି, ମାତୃଭାଷା, ଶିକ୍ଷା, ଅକ୍ଷମତା, ଅର୍ଥନୈତିକ କାର୍ଯ୍ୟକଳାପ, ପ୍ରବାସ ଓ ମହିଳାଙ୍କ ପାଇଁ ପ୍ରଜନନ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯିବ। ଡିଜିଟାଲ ଭାବେ ହେବ ଜନଗଣନା। 33 ଲକ୍ଷ ଗଣନାକାରୀ ନିଜ ସ୍ମାର୍ଟଫୋନ୍ ବ୍ୟବହାର କରି ତଥ୍ୟ ସଂଗ୍ରହ କରିବେ। ଡିଜିଟାଲ ଗଣନା ହେଲେ ମଧ୍ୟ କାଗଜ ଆଧାରିତ ବିକଳ୍ପ ରହିବ। ଏହି ପ୍ରକ୍ରିୟା Office of Registrar and Census Commissioner ଅଧୀନରେ ରହିବ। ଓଡ଼ିଶାରେ ଜନଗଣନା ଓ ଏନ୍ପିଆର୍ କାର୍ଯ୍ୟ ତଦାରଖ କରିବେ 2012 ବ୍ୟାଚ୍ ଆଇଏଏସ୍ ଅଧିକାରୀ ନିଖିଲ ପବନ କଲ୍ୟାଣ। ଜନଗଣନା କାର୍ଯ୍ୟ ନିର୍ଦ୍ଦେଶକ ବା ଡିସିଓ ଭାବେ ସେ 2021 ବିଳମ୍ବିତ ଜନଗଣନା କାର୍ଯ୍ୟର ପ୍ରସ୍ତୁତିମୂଳକ କାର୍ଯ୍ୟକୁ ତଦାରଖ କରିବେ। ସେ ଜନଗଣନା କାର୍ଯ୍ୟର ନିରୀକ୍ଷଣ କରିବା ସହ ଗଣନାକାରୀ ଓ ତଦାରଖକାରୀଙ୍କ ନିଯୁକ୍ତି ଦାୟିତ୍ୱରେ ରହିବେ। ଡିସିଓ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଜନଗଣନା ସମ୍ବନ୍ଧୀୟ ସମସ୍ତ ବିଷୟରେ ନୋଡାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ସ୍ଥାନୀୟ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରିବ।